ଆଇଫୋନ୍ ନିଶା ହତ୍ୟାକାରୀ ସାଜିଲା ଯୁବକ। ଡେଲିଭରି ବୟକୁ ଛୁରି ଭୁସି ହତ୍ୟା ପରେ ଶବ ଜାଳି ଦେବା ଭଳି ଏକ ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ଆଇଫୋନ୍ ପାଇଁ ଏଭଳି କ୍ରୂର କାଣ୍ଡ ଭିଆଇଥିବା କର୍ଣ୍ଣାଟକର ଯୁବକକୁ ପୋଲିସ ଗିରଫ କରିଛି। 11 ଫେବୃଆରୀରେ ରେଲୱେ ଷ୍ଟେସନ ପାର୍ଶ୍ୱରୁ ଜଳି ଯାଇଥିବା ଶବ ଉଦ୍ଧାର ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ ପୋଲିସ ଘଟଣାକୁ ନେଇ ସାଂଘାତିକ ଖୁଲାସା କରିଛି। ପୋଲିସ କହିବା ଅନୁସାରେ ଅଶିକେରେ ସହରରେ ରହୁଥିବା ହେମନ୍ତ ଦତ୍ତ ନାମକ ଯୁବକ ଅନଲାଇନରେ ଏକ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଅର୍ଡର କରିଥିଲେ। ଆଇଫୋନ୍ ଡେଲିଭର କରିବାକୁ ହେମନ୍ତ ନାୟକ ତାଙ୍କ ଘରେ ପହଞ୍ଚିଥିଲେ। ଡେଲିଭରି ବୟ ଉପରକୁ ଛୁରୀରେ ଆକ୍ରମଣ କରିଥିଲା ହେମନ୍ତ। 3 ଦିନ ଧରି ଶବ ଘରେ ରଖିବା ପରେ ଭୋର 4ଟାରୁ ସ୍କୁଟିରେ ଶବ ନେଇ ରେଳ ଷ୍ଟେସନ ପାଖରେ ଜାଳି ଦେଇଥିଲା। ପୋଲିସ ହେମନ୍ତ ଦତ୍ତକୁ ଗିରଫ କରିବା ପରେ ସେ ହତ୍ୟା ଏବଂ ଶବ ଜଳାଇବା ନେଇ ସ୍ୱୀକାର କରିଛି। ଆଇଫୋନ୍ ପାଇଁ 40,000 ଟଙ୍କା ନଥିବାରୁ ଡେଲିଭରି ବୟକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି ହେମନ୍ତ।